ରିଲାଏନ୍ସ ଗ୍ରୁପ୍ ମୁଖ୍ୟ ଅନିଲ ଅମ୍ବାନୀଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଏରିକ୍ସନ୍ ଇଣ୍ଡିଆକୁ 453 କୋଟି ଦେବାକୁ ନିର୍ଦ୍ଦେଶ। ଅନିଲଙ୍କ ସମେତ ଅନ୍ୟ ଦୁଇ ନିର୍ଦ୍ଦେଶକଙ୍କୁ 1 କୋଟି ଜରିମାନା। ଟଙ୍କା ପଇଠ ନ କଲେ ଯିବାକୁ ପଡ଼ିପାରେ ଜେଲ୍। ପୁରୀ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ। କଣାସରେ 161 କୋଟି ଟଙ୍କାର ବସୁଧା ପ୍ରକଳ୍ପର ହେବ ଭିତ୍ତିପ୍ରସ୍ତର ସ୍ଥାପନ। ସେପଟେ ଓଡ଼ିଶାରେ ଗସ୍ତରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭବାନୀପାଟଣା ଏବଂ ଖୋର୍ଦ୍ଧାରେ କାର୍ଯ୍ୟକ୍ରମ। ସୋନପୁର ତରଭାରେ ଅଭାବନୀୟ ଘଟଣା। କିରାସିନି ଢାଳି ଗୋଟିଏ ପରିବାରର ଚାରି ଜଣଙ୍କ ଆତ୍ମହତ୍ୟା ଉଦ୍ୟମ। ବାପା, ମା ଏବଂ ଦୁଇ ଶିଶୁ ଗୁରୁତର, ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣା ଅତ୍ୟନ୍ତ ଭୟଙ୍କର କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ହେବ ନା ନାହିଁ, ଆସନ୍ତା 27କୁ ଦୁବାଇରେ ଆୟୋଜିତ ଆଇସିସି ବୈଠକରେ ହୋଇପାରେ ଆଲୋଚନା। ଏବଂ ବେଙ୍ଗାଲୁରୁରେ ଏରୋ ଇଣ୍ଡିଆର ଏୟାର ଶୋ। ସାମିଲ ହେଲା ରାଫେଲ ବିମାନ। ତେଜସ୍, ସୁଖୋଇ ବିମାନ ବି ଦେଖାଇଲେ କମାଲ। ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ। ଏଲହଙ୍କା ଏୟାରବେସ୍ରେ 5 ଦିନ ଧରି ଚାଲିବ ଶୋ।